ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଥିଲା ଲୋକସଭାର, ସଂସଦର, ସେତେବେଳେ ମୁଁ ଲୋକସଭାରେ ଓଡ଼ିଶା ରାଜ୍ୟର ଖଣି କ୍ଷେତ୍ରରେ ହେଉଥିବା ଅନିୟମିତତା, ଭ୍ରଷ୍ଟାଚାର ବିଷୟରେ କହିଥିଲି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ର ସରକାରକୁ, ଆଦରଣୀୟ ଖଣିଜ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଜୀଙ୍କୁ। 18 ଜାନୁଆରୀ 2023ର ଚିଠି ତାଙ୍କ ତରଫରୁ ଆସିଛି। ମୁଁ ଯେଉଁଟା ଲୋକସଭାରେ ଉଠେଇଥିଲି, ତାକୁ ଆଧାର କରିକି ଏ ଚିଠି ପଠେଇଛନ୍ତି। ଆପଣ ସମସ୍ତଙ୍କ ସାଙ୍ଗରେ ଏ ଚିଠି ମୁଁ ସେୟାର କରିବି। ବନ୍ଧୁଗଣ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଏଇ ମାତ୍ରାରେ ଭ୍ରଷ୍ଟାଚାର, ଏଇ ମାତ୍ରାରେ ଦୁର୍ନୀତି, ଏଇ ମାତ୍ରାରେ ଅନିୟମିତତା, କିନ୍ତୁ ଯେଉଁ ପ୍ରକାର ସୁଧାର କରିବା ପାଇଁ ପଦକ୍ଷେପ ନେବା କଥା, ରାଜ୍ୟ ସରକାରଙ୍କ ତରଫରୁ ନେବା କଥା, ଏ ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ବାରମ୍ବାର ସେପ୍ଟେମ୍ବରରେ ଉଠେଇଲି, ଡିସେମ୍ବରରେ ଲୋକସଭାରେ ଉଠେଇଲି, ଆଉ ବର୍ତ୍ତମାନ ଚିଠି ପାଇଛି। ସେ ଚିଠି ମାଧ୍ୟମରେ ଆଦରଣୀୟ ମନ୍ତ୍ରୀ ମହୋଦୟ କିଛିଟା ତଥ୍ୟ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ତିନିଟା କଥା ଯେଉଁ ସବୁ ଚିଠିରୁ ବାହାରିଛି, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି। ପ୍ରଥମ କଥା ସେ କହିଛନ୍ତି ଯେ ପ୍ରାଇଭେଟ ମାଇନର୍ସ ଯେଉଁମାନେ ଆମର ଖଣି ନିଲାମ ପରେ 2021-22ରେ କାମ ଆରମ୍ଭ କଲେ, ଆମର ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କରିଦେଲେ, ଦେଖେଇଲେ। ଏଇଟା ହେଲେ କ'ଣ ହେଲା ଯେ ରାଜକୋଷକୁ ହଜାର ହଜାର କୋଟି ଟଙ୍କାର କ୍ଷତି ହେଲା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯେଉଁ ଟଙ୍କା ଯିବାର ଥିଲା, ସେଟା ଯାଇପାରିଲା ନାହିଁ। ଯେଉଁ ପରିମାଣରେ ଟଙ୍କା ଯିବାର ଥିଲା, ଯାଇପାରିଲା ନାହିଁ। ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ୍ ଟ୍ରଷ୍ଟକୁ ଯେଉଁ ଟଙ୍କା ଯାଏ, ସେଇଥିରେ ବି ସେଇଟା ବି କମ୍ ହେଇଗଲା। ଏଇ ବିଷୟରେ ଏଇ ଚିଠିରେ, ଏ ପତ୍ରରେ ତିନିଟା କଥା ଅଛି ଯେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର 11/8/2022ର ଚିଠିରେ ଯେଉଁ ସବୁ କଥା ବାହାରିଛି, ସେସବୁ ସତ। ବନ୍ଧୁଗଣ, ଦ୍ୱିତୀୟ କଥା ବାହାରିଛି ଏ ଚିଠିରେ ଯେ ଓଡ଼ିଶା ରାଜ୍ୟ ସରକାରକୁ ପଚରାଗଲା, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ପଚାରିଲେ ଯେ ସତ କଥା କି ଯେଉଁ ସବୁ କଥା କୁହାଗଲା, ଲୋକସଭାରେ କୁହାଗଲା, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ତାଙ୍କର 11/8/2022 ଚିଠିରେ କହିଲେ, ସେସବୁ ସତ କି? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ସରକାର ମାନି ନେଇଛନ୍ତି ଯେ ତାଙ୍କର ପ୍ରାଇଭେଟ ମାଇନ୍ସରେ ଯେଉଁ ସବୁ ନିଲାମ କରାହେଇଛି, ସେଠି ବ୍ୟାପକ ଭ୍ରଷ୍ଟାଚାର ଆଉ ଅନିୟମିତତା ଅଛି। ଏଇଟା ଦ୍ୱିତୀୟ କଥା ସେ ଚିଠିରୁ ବାହାରିଛି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଏଇଟା ପଢ଼ିବାକୁ ଚାହୁଁଛି, ଯେଉଁଟା ଚିଠିରେ ଲେଖା ହେଇଛି ଆଉ ଯେଉଁଟା ଓଡ଼ିଶା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣେଇଛନ୍ତି। राज्य सरकार द्वारा यह अवगत कराया गया है कि नीलाम की गई खानों में संचालन के सत्यापन से पता चला है कि नीलामधारी द्वारा निकाले गए खनिजों में ग्रेड की कम रिपोर्टिंग की गई है और साथ ही लम्प्स और फाइन्स के अनुपात में भी बेमेल है, जो इंडियन ब्यूरो ऑफ माइंस द्वारा अनुमोदित खनन योजना के तहत निर्धारित नियमों से अलग है। कानून के लागू प्रावधानों के अनुसार आवश्यक अनुवर्ती कार्रवाई सुनिश्चित की जा रही है। ଏଟା ଆପଣ କହିନାହାନ୍ତି, ମୁଁ କହିନାହିଁ କିମ୍ବା କେନ୍ଦ୍ର ସରକାର କହୁନାହାନ୍ତି, ଏଇଟା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣେଇଛନ୍ତି। ଯେତେବେଳେ ସବୁ କଥା ଲୋକସଭାରେ ଆମେ ରଖିଲୁ, ମୁଁ ରଖିଲି, ତାପରେ ଏସବୁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ଲିଖିତ ଆକାରରେ କୁହାଯାଇଛି। ତୃତୀୟ କଥା ଯେଉଁଟାକି ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କ ପତ୍ରରୁ ବାହାରିଲା ଯେ କେନ୍ଦ୍ର ସରକାର ସନ୍ତୁଷ୍ଟ ହେଇନାହାନ୍ତି। ଏ ଯେ ରାଜ୍ୟ ସରକାର କହିଲେ ଯେ ଆମେ ଜାଣିଛୁ ଏସବୁ ହେଉଛି, ଡାଇରେକ୍ଟର ମାଇନ୍ସଙ୍କର ଅଧ୍ୟକ୍ଷତାରେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ଜଣେ ସଦସ୍ୟକୁ ନେଇକି ଆମେ ଗୋଟେ ସମିତି କରିଛୁ, କମିଟି କରିଛୁ, ଆଉ ସେମାନେ ୟାର ତଦାରଖ କରିବେ।
କେନ୍ଦ୍ର ସରକାର ସନ୍ତୁଷ୍ଟ ହେଲେ ନାହିଁ। ଆଉ କେନ୍ଦ୍ର ସରକାର ତୃତୀୟ କଥା ତାଙ୍କର ଚିଠିରେ ଲେଖିଛନ୍ତି ଯେ ଆଉ ଥରେ ପୁନଃ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବିସ୍ତୃତ ନୋଟ୍ ଉତ୍ତର ମଗାଯାଇଛି, ଡିଟେଲ୍ଡ ନୋଟ୍ ମଗାଯାଇଛି। ବର୍ତ୍ତମାନ ବି ରାଜ୍ୟ ସରକାରକୁ ଡିଟେଲ୍ଡ ନୋଟ୍ କେନ୍ଦ୍ର ସରକାରକୁ ଦେବାର ଅଛି। ଇଏ ତିନିଟା ତଥ୍ୟ ସେଇ ଆଦରଣୀୟ ପ୍ରହ୍ଲାଦ ଯୋଶୀଜୀଙ୍କର 18 ଜାନୁଆରୀ 2023ର ଚିଠିରେ ଲେଖା ହେଇଛି। ବନ୍ଧୁଗଣ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟ ସରକାରଙ୍କୁ କିଛିଟା କଥା କହିବାକୁ ଚାହୁଁଛି। ଚାରିଟା କଥା କହିବି। ପ୍ରଥମ, ସମିତି ରାଜ୍ୟ ସରକାରଙ୍କ ତରଫରୁ ଗଠନ କରାଯାଇଛି। ଡାଇରେକ୍ଟର ମାଇନ୍ସ ୟାର ଅଧ୍ୟକ୍ଷତା କରୁଛନ୍ତି। କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଜଣାଇଛନ୍ତି। ଏଇଟା ସେପ୍ଟେମ୍ବର ଅକ୍ଟୋବର ମାସରେ କଥା ହେଇଛି, କିନ୍ତୁ କେଉଁ ପ୍ରକାରର ପଦକ୍ଷେପ ପରିସ୍ଥିତିକୁ ସୁଧାରିବା ପାଇଁ ନିଆଗଲା କିମ୍ବା କେଉଁ ପ୍ରକାରର ସୁପାରିଶ ଏ କମିଟି ତରଫରୁ କରାଗଲା, ଏଇଟା ପବ୍ଲିକ ଡୋମେନରେ ରାଜ୍ୟ ସରକାର ଆଣନ୍ତୁ। 4.5 କୋଟି ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଆପଣଙ୍କର ନୀତି କ'ଣ, ଆପଣଙ୍କର ନିୟତ କ'ଣ। ଆଗାମୀ ଦିନରେ ଯେଉଁ ପ୍ରକାର ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ହେଉଛି, ରାଜକୋଷକୁ କ୍ଷତି ହେଉଛି, ଆଗାମୀ ଦିନରେ ଭବିଷ୍ୟତରେ ହେବ ନାହିଁ ୟାର କ'ଣ ଗ୍ୟାରେଣ୍ଟି ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଦେବେ? ଏଇ କଥାଟା ଆମ ସମସ୍ତଙ୍କୁ ଜଣାନ୍ତୁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଏଇସବୁ ପଦକ୍ଷେପ ଯଦି ହେଇଛି କିମ୍ବା ନିଆଯାଉଛି, ତାହେଲେ 2022-23ରେ, ଅପ୍ରିଲ 2022 ଠାରୁ, ମୁଁ ଆର୍ଥିକ ବର୍ଷ କଥା କହୁଛି, ଅପ୍ରିଲ 2022 ଠାରୁ ଜାନୁଆରୀ 2023 ପର୍ଯ୍ୟନ୍ତ ଇଏ 7-8 ମାସ ଭିତରେ କେଉଁ ପ୍ରକାରର ସୁଧାର ଆସିଛି? ଆମର ଯେଉଁ ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କୁହାଯାଉଥିଲା, ଟଙ୍କା ରାଜକୋଷକୁ କମ୍ ଯାଉଥିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କମ୍ ଯାଉଥିଲା, କେତେ ପରିମାଣରେ ସୁଧାର ହେଲା ଏଇଟା ରାଜ୍ୟ ସରକାର ଆମକୁ ଜଣାନ୍ତୁ। IBM ପୋର୍ଟାଲରେ ଆମେ ବି ଦେଖିପାରିବୁ। ଅପ୍ରିଲ ଠାରୁ ଏ ପର୍ଯ୍ୟନ୍ତ ପ୍ରତି ମାସ ଏ ରେଟ୍ ଆସେ, ପ୍ରତି ମାସ କେତେ ଟଙ୍କା ଆସିଲା ଏଇଟା IBM ପୋର୍ଟାଲରେ ଆସିଯିବ, ଆମେ ବି ଦେଖିବୁ। କିନ୍ତୁ ରାଜ୍ୟ ସରକାର ବି ଆମକୁ ଜଣାନ୍ତୁ। ମୋତେ ଲାଗୁଛି ଓଡ଼ିଶାବାସୀ ଏଇଟା ଜାଣିବାକୁ ଚାହିଁବେ ଯେ କେଉଁ ପ୍ରକାର ସୁଧାର ଆପଣ ସିଷ୍ଟମରେ ଆଣିଲେ। ବନ୍ଧୁଗଣ, ସବୁଠୁ ବଡ଼ କଥା କହିବାକୁ ଚାହେଁ, ଅନ୍ତିମ କଥା ମୁଁ କହିବାକୁ ଚାହେଁ ଯେ ଯଦି ସୁଧାର ହେଲା ନାହିଁ, ସମିତି ଗଠନ କରାଗଲା, ସମିତି ସୁପାରିଶ ବି ଦେଲା, କିମ୍ବା ତାପରେ ବି ରାଜ୍ୟ ସରକାର କୌଣସି ପ୍ରକାରର ସୁଧାର ନେବା ପାଇଁ, ପରିସ୍ଥିତିକୁ ସୁଧାରିବା ପାଇଁ ପଦକ୍ଷେପ ନେଲେ ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଇଥିରେ ରାଜ୍ୟ ସରକାରଙ୍କର ମାନସିକତା ସମସ୍ତଙ୍କ ସାମ୍ନାରେ ପ୍ରକଟ ହେବ। ହଜାର ହଜାର କୋଟି ଟଙ୍କା ଯେଉଁଟା ପବ୍ଲିକ ୱେଲଫେୟାରରେ, ଜନକଲ୍ୟାଣରେ ଲାଗିଥାନ୍ତା, ସେଇଟା ହେଇପାରିବ ନାହିଁ କିମ୍ବା ହେଇନାହିଁ। ଆଉ ଯେଉଁ ଟଙ୍କା ଆସିନାହିଁ ରାଜକୋଷକୁ, ଯେଉଁଟାକି ରାଜ୍ୟ ସରକାର ନିଜେ ମାନିଲେ, ଯେଉଁଟାକି ଆଦରଣୀୟ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଚିଠିରେ ବାହାରି ଯାଇଛି, ଏତେ ଯେ କ୍ଷତି ରାଜକୋଷକୁ ହେଲା, ଓଡ଼ିଶା ରାଜ୍ୟକୋଷକୁ ହେଲା, ତାର କ୍ଷତିପୂର୍ତ୍ତି ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବାକୁ ଚାହିଁବୁ। ବନ୍ଧୁଗଣ, ଅନ୍ତତୋଗତ୍ୱା କେଉଁଝର, ସୁନ୍ଦରଗଡ଼, ଯାଜପୁର, କୋରାପୁଟ, ରାୟଗଡ଼ା ଏସବୁ ଆମର ମେଜର ଏରିଆଜ ଯେଉଁଠିକି ଖଣି ସବୁ ରହିଛି। ପଚାରିବାର ଅଛି ଯେ ଯଦି ଆଗାମୀ ଦିନରେ ସୁଧାର ଆସିଲା ନାହିଁ, ତାହେଲେ ଏଇଠି ଯଦି ଜନ ଆନ୍ଦୋଳନ ହେବ, ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଅଛି, ଯଦି ଜନ ଆନ୍ଦୋଳନ ହେବ, ତାଙ୍କର ଟଙ୍କା ଯେଉଁଟା ତାଙ୍କର ୱେଲଫେୟାରରେ, ତାଙ୍କର କଲ୍ୟାଣରେ ଯାଇଥାନ୍ତା, ଆସିପାରିଲା ନାହିଁ, ତାହେଲେ ଏଇ ଦିଗରେ ରାଜ୍ୟ ସରକାର ଦାୟୀ ହେବେ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ଏଇ ଜିନିଷଟାକୁ ବହୁତ କ୍ଲୋଜଲି ୱାଚ୍ କରିବୁ। ଏଇଟା ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହୁଁଛି।
ଦରକାର ହେଲେ ପୁଣି ଏଟା କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରାଯିବ। ଆମକୁ ସୁଧାର ଦରକାର, ଆମକୁ କ୍ଷତିପୂର୍ତ୍ତି ଦରକାର, ଆଉ ଆମକୁ ହଜାର ହଜାର କୋଟି ଟଙ୍କା ଯୋଉଟାକି କାହା ପକେଟକୁ ଯାଉଛି, ଏଇଟା ରାଜ୍ୟ ସରକାର ବାହାର କରନ୍ତୁ ଆଉ ସେଇ ସବୁ ଟଙ୍କା ଆମ ରାଜକୋଷକୁ ଆସୁ। ଏଇ ସବୁ ଜିଲ୍ଲାର ଲୋକମାନେ, ଯେଉଁ ଜିଲ୍ଲାର ନାମ ପଢ଼ିଲି, ଯେଉଁଠି ବହୁତ ସଂଖ୍ୟାରେ ମାଇନ୍ ସବୁ ରହିଛି, ଏ ଜିଲ୍ଲାର ଲୋକମାନେ ଲାଭାନ୍ୱିତ ହୁଅନ୍ତୁ, ଏଇଟା ହିଁ ଦରକାର। ଆପଣ ସମସ୍ତଙ୍କ ପାଖକୁ ମୁଁ ପୁଣି ଆସିବି ଯଦି ଏଠି ସୁଧାର ହେଲା ନାହିଁ। ମୁଁ ସମିତିର ଅଧ୍ୟକ୍ଷ, ଡାଇରେକ୍ଟର ମାଇନ୍ସ ଆଉ ଆଇବିଏମ୍ର ଜଣେ ପ୍ରତିନିଧି ସେ ବି ଅଛନ୍ତି ସେ ସମିତିରେ, ସେ ସମିତିର ଅନ୍ୟ ମେମ୍ବର୍ସମାନଙ୍କ ସାଙ୍ଗରେ ବହୁତ ଶୀଘ୍ର ଆଲୋଚନା କରିବାକୁ ଯାଉଛି। ରାଜ୍ୟ ସରକାରଙ୍କର ନୀତି କ'ଣ, ନିୟତ କ'ଣ, ଏଟା ନିଶ୍ଚିତ ଭାବରେ ଜାଣିବାକୁ 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି। ଧନ୍ୟବାଦ।